ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି। ବର୍ଷାରେ ଭିଜି ଧାରଣାରେ ବସିଛନ୍ତି ରୁଚିକାଙ୍କର ବାପା ମା। ଆନ୍ଦୋଳନରେ ବିଭିନ୍ନ ଛାତ୍ର ସଂଗଠନ ସାମିଲ। ରାଗିଂ ଘଟଣାରେ ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ 2022-23 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ୍ ଉପରେ ଆଜି ଗୃହରେ ହେବ ଆଲୋଚନା। ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ ଉପରେ ଆଲୋଚନା ହେବା କାର୍ଯ୍ୟକ୍ରମ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 334 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 187 ଏବଂ କଟକରୁ ବାହାରିଲେ 70 ପଜିଟିଭ୍। ରାଜ୍ୟରେ ଆକ୍ଟିଭ୍ କେସ୍ 1695କୁ ବୃଦ୍ଧି। ଦେଶରେ 13,000 ନୂଆ ପଜିଟିଭ୍, 24 ମୃତ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ରାଜ୍ୟର 11 ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ଲାଗି ରହିବ ସମାନ ପାଗ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ବର୍ଷା। ମୟୂରଭଞ୍ଜ କରଞ୍ଜିଆରେ ରାସ୍ତା ଉପରେ ହାତୀପଲ। ଗାଁ ପାଖରେ 23 ଟିକିଆ ହାତୀପଲକୁ ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ ଏବଂ ସ୍ଥାନୀୟ ଲୋକେ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟର ଚତୁର୍ଥ ଦିନରେ ଭାରତୀୟ ଫ୍ରାନ୍ସ ପ୍ରତି ବର୍ଣ୍ଣବୈଷମ୍ୟ ଆକ୍ଷେପ। ସୋସିଆଲ ମିଡିଆରେ ଭାଇରାଲ ହେଲା ଇଂଲଣ୍ଡ କ୍ରିକେଟ ବୋର୍ଡର ଉଦ୍ବେଗ। ଟ୍ୱିଟ୍ କରି କହିଲା, ହେବ ଘଟଣାର ତଦନ୍ତ। ଆଜି ହେରାପଞ୍ଚମୀ ନୀତି। ଜନ୍ମବେଦୀକୁ ସାଙ୍ଗରେ ନେଇ ନଥିବାରୁ ରାଗ ଜର୍ଜରିତ ମହାଲକ୍ଷ୍ମୀ। ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିଯିବେ ଗୁଣ୍ଡିଚା ମନ୍ଦିର। ଭାଙ୍ଗିବେ ଜଗତ ଠାକୁରଙ୍କର ଦିବ୍ୟ ନନ୍ଦିଘୋଷ। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି।